ପାପା, ମାମା, ସ୍ପିଚ୍ ରେଡି ତ?
ରେଡି ମାନେ ଏକଦମ ରେଡି। ଏବେ ଖାଲି ଦେଖିବାର ଅଛି ଜାନୁଆରୀ 26 ତାରିଖରେ ତ ମାମା କ'ଣ ଧମାଲ ମଚଉଛନ୍ତି। ହଁ।
ମାମା, ତମେ ଏମିତି ଭାଷଣ ଦବ ଯେ ଆମ ସେ ନିଶୁଆ ପ୍ରିନ୍ସିପାଲ ଟେରା ହେଇକି ଚାହିଁବେ।
ଏଇ, ତମେ ଦି ଜଣ ଚାଲ ମୋ ସାଙ୍ଗରେ, ସାଙ୍ଗ ହେଇକି ଭିଡ଼ିଓ ଗେମ୍ ଖେଳିବା।
କୁଆଡ଼େ?
ହିପ୍ ହିପ୍ ହୁରେ, ଚାଲ।
ଶୁଣ, ଏଇ କିଛି ଦିନ ସବୁ ଜିନିଷ ମୁଣ୍ଡରୁ କାଢ଼ି ଏଇ ସ୍ପିଚଟାକୁ ଘୋଷି ଦିଅ।
ଆଉ ଅନୁଭବଙ୍କ ଝିଅ ଦେଖା କଥା?
ଓହୋ, ଝିଅ ଦେଖା ତା ବାଟରେ ହବ, ତମେ କାହିଁ ବ୍ୟସ୍ତ ହଉଛ?
ନା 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 ନା, ଏବେ ମୋର ପ୍ରଥମ କାମ ହେଲା ଅନୁଭବଙ୍କ ପାଇଁ ଏ ଘରକୁ ଗୋଟେ ବୋହୂ ଆଣିବା।
ଆରେ ବାବା, ବାହା ହବ ସିଏ, ତମେ କାହିଁ ବ୍ୟସ୍ତ ହଉଛ?
ଅନୁରାଧା ମରିବା ପରେ ଏ ଘରଟା ଶୂନ୍ୟ ହେଇଯାଇଛି। ଏ ଘରକୁ ବୋହୂଟେ ଆସିଲେ ଘର ଭରା ଭରା ହେଇଯିବ। ବଣ୍ଟି ତିତଲିକୁ ମାର ମମତା ମିଳିବ।
ତମେ ଅଛ ଯେ।
କେତେ ଦିନ, କେତେ ଦିନ ମୁଁ ଅନୁରାଧାର ମୁଖା ପିନ୍ଧି ଏ ଘରେ ରହିଥିବି? ଦିନେ ନା ଦିନେ ତ ଘର ଲୋକ ଜାଣିବେ ନା ମୁଁ ଶ୍ରୀଦେବୀ ବୋଲି। ଆଉ ସେଦିନ ମୋତେ ଚାଲିଯିବାକୁ ପଡ଼ିବ ଗୋଟେ ନୂଆ ଚରିତ୍ରର ସନ୍ଧାନରେ।
ଆରେ ଆମେ ସେମିତି ହବାକୁ ଜମାରୁ ଦବୁନି।
କେବେ ଯାତ୍ରା ଦେଖିବାକୁ ଯାଇଛ? ଯାତ୍ରାରେ ଲୋକ ଅନିଦ୍ରା ହେଇକି ଯାତ୍ରା ଦେଖନ୍ତି। ହିରୋଇନର ଏଣ୍ଟ୍ରିରେ କେତେ ତାଳି ମାଡ଼, କେତେ ତାଳି ମାଡ଼। ଆଉ ହିରୋ ସହିତ ଗୋଟେ ରୋମାଣ୍ଟିକ୍ ସିନ୍ ଦେଖିଲେ ନା ତାଳି ମାରିକି ଟେଣ୍ଟ କମ୍ପେଇ ଦିଅନ୍ତି। କିନ୍ତୁ ସକାଳୁ ସକାଳୁ ସେଇ ହିରୋଇନ ସେଇ ରାସ୍ତା ଦେଇକି ଗଲେ ବି ତାକୁ କେହି ପଚାରନ୍ତିନି, କେହି ବି ନୁହେଁ। ମୁଁ ସେଇ ହିରୋଇନ ଆଜି ତମ ସ୍ତ୍ରୀର ଆକ୍ଟିଂ କରୁଛି। କାଲି ଯେତେବେଳେ ମୁଁ ଏଠୁ ଚାଲିଯିବି, ମୋତେ ରାସ୍ତାରେ ଦେଖିଲେ ତମ ଗାଡ଼ିର ବ୍ରେକ୍ ବି ମାରିବ କି ନାହିଁ। କିନ୍ତୁ ଏ କ୍ୟାରେକ୍ଟରରେ ମୁଁ ସବୁଦିନ ରହିଯିବି।
ଖାଲି ତମ କଥା କହିବ, ମୋ କଥା ଶୁଣିବନି?
ତମେ ଘରକୁ ଜଲ୍ଦି ଗୋଟେ ବୋହୂ ନେଇ ଆସ, ଜଲ୍ଦି ଆଣ। ସେକେଣ୍ଡ ହିରୋଇନର ଏଣ୍ଟ୍ରିରେ ଫାର୍ଷ୍ଟ ହିରୋଇନର ସିନ୍ର ପ୍ରେସର କମିଯିବ। ତମେ ଜଲ୍ଦି ଏ ଘରକୁ ଗୋଟେ ବୋହୂ ଆଣ, ଜଲ୍ଦି।
ଅନୁଭବର ସ୍ତ୍ରୀ ଆସିଲେ ହୁଏତ ବାପା ମାଆଙ୍କୁ ବୋହୂଟେ ମିଳିଯିବ, ହେଲେ ମୋ ବଣ୍ଟି ଆଉ ତିତଲିକୁ ମାଟେ କେମିତି ମିଳିବ?
ସବୁ ଠିକ୍ ହେଇଯିବ।
ଅନୁରାଧା ବିନା ସିନା ବଞ୍ଚି ଯାଇପାରିବି, ହେଲେ ଅନୁରାଧାର ହୃଦୟକୁ ସାଇତି ରଖିଥିବା ଫରୁଆ ବିନା ମୁଁ କେମିତି ବଞ୍ଚିବି? ବଞ୍ଚିପାରିବିନି, ମୁଁ ପାରିବିନି, ମୁଁ ମରିଯିବି।
ସେମିତି କୁହନି ପ୍ଲିଜ୍। ମୋ ସାମ୍ନାରେ ଆଉ କେବେ ବି କାନ୍ଦିବନି, କେବେ ବି ନୁହେଁ।
ତମେ ବି ମୋ ଆଗରେ ଆଉ କେବେ ବି କାନ୍ଦିବନି।
ମୁଁ କାନ୍ଦିଲେ ତମକୁ କଷ୍ଟ ହେଉଛି?
ବହୁତ।
ଠିକ୍ ଅଛି, ଆଜିଠୁ ମୁଁ କେବେ ବି କାନ୍ଦିବିନି।
ଅନୁରାଧା, ଆରେ ବାହା ମେଳକ ପାଇଁ ପଣ୍ଡିତେ ଆସିଗଲେଣି।
ଦୀପଙ୍କରକୁ ନେଇକି ଶୀଘ୍ର ତଳକୁ ଆ।
ଏ ଝିଅ କ'ଣ ଦେଖିବେ ଆଜ୍ଞା? ଝିଅ ନୁହଁ ତ, ହାତେ ଲମ୍ବ ବୋତଲରେ ଦେଶୀ ଗୁଆ ଘିଅ। ହଁ, ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ। ହସିଦେଲେ ଖାଲି ଝରି ପଡ଼େ ମହୁ।
କାହା କଥା କହୁଛନ୍ତି ପଣ୍ଡିତଜୀ?
ଆରେ ସେ ଅନୁଭବର ଭାବି ସ୍ତ୍ରୀ କଥା କହୁଛନ୍ତି। ଆରେ ମତେ ଲାଗୁଛି ମୁଁ ଯେମିତି ଛାତ ଉପରେ ମୋବାଇଲରେ ତେଲୁଗୁ ସିନେମା ଦେଖୁଛି। କଣ ସତରେ ଏମିତି?
ତାହେଲେ ତ ଜେଜେମା ଆମ ସାଙ୍ଗରେ ଯିବା କଥା।
ମୁଁ ଗଲେ ଏଇ ଛୁଆ ଦିଟାଙ୍କୁ ଦେଖିବ କିଏ? ତତେ ମୁଁ କେତେବେଳୁ ଡାକୁଛି, ଆସିବା ପାଇଁ ତୁ ଏତେ ସମୟ ଲଗେଇଦେଲୁ।
ହଁ ଜେଜେମା, ଆସୁଥିଲି। ପଣ୍ଡିତଜୀ ଆସିଲେଣି ମାନେ ମୁଁ ଭାବିଲି ଅନୁଭବଙ୍କ ପାଇଁ ଝିଅ ଦେଖିବାକୁ ଯିବାକୁ ପଡ଼ିବ, ସେଇଥିପାଇଁ ତରତରରେ ରେଡ଼ି ହେଇକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ପଣ୍ଡିତଜୀ ଝିଅ ବିଷୟରେ କ'ଣ କହୁଥିଲେ ପରା?
ଯେତେ କହିଲେ ବି ସେ ଝିଅ ବିଷୟରେ କମ ହବ ଆଜ୍ଞା। ଖାଲି ଏତିକି କହିବି, ଆଜିଠୁ ତା ପାଇଁ ଧୂପ ଦୀପ ଆରତି ସଜାଡ଼ିକି ରଖ।
ଆରତି? ଆରତି କାହିଁକି?
କି କଥା କହୁଛନ୍ତି ଆଜ୍ଞା, ସିଏ ପରା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସରମି ଲତା, ସବୁବେଳେ ହାତେ ଲମ୍ବର ଓଢ଼ଣା। ହଁ, ତୁଣ୍ଡରୁ ଖାଲି ମହୁ ଝରୁଛି ଆଜ୍ଞା। କି କଥା, ଆହା, ପେଟ ପୁରି ଯିବ ଆଜ୍ଞା। ହଁ,
ମମ୍,
ଆଉ ଆଚାର ବ୍ୟବହାର ମନ କିଣି ନବ ଆଜ୍ଞା। ହଁ,
ନନସେନ୍ସ ଜବ୍। ଜୁସ୍ କରିବା ଜଣା ନାହିଁ ତ କରୁଥିଲୁ କାହିଁକି?
କ'ଣ ପଡ଼ିଯାଇଛି ମା, ଜାଣିପାରିଲିନି ଲୋ।
ଏମିତି କାମ ଯେମିତି ଆଉ ରିପିଟ୍ ନ ହୁଏ ମମ୍।
ବାପ ମାଙ୍କୁ ଠାକୁର ଠାକୁରାଣୀ ଭଳିଆ ପୂଜା କରେ ଆଜ୍ଞା।
ଛାଡ଼ିବିନି ତତେ ମୁଁ ଆଜି।
ମରିଯିବି, ମରିଯିବି ମା, ଛାଡ଼ିଦେ।
ଆରେ ମାମକୁ ମାରିଦବୁ ନା କଣ? ଡାଇନା, ତୋ ମା ଉପରକୁ ଆଜି ହାତ ଉଠେଇଲୁ?
ଚୁପ୍ କର। ଆଉ ଟିକେ ବଡ ପାଟିରେ କଥା ହବ ତ ହାତଟା ତମ ଉପରକୁ ଉଠିଯିବ।
ସକାଳ ଆଉ ସଞ୍ଜ ତାଙ୍କ ପଡ଼ୋଶୀମାନେ ଖାଲି ପବିତ୍ର ପ୍ରାର୍ଥନା ଶୁଣନ୍ତି। ହଁ,
I will kill you, Dad.
ଆରେ ମା, ଏସବୁ କଣ ହଉଛି?
ଏ କଣ ହଉଛି ମା?
ଆରେ ମା, ଏସବୁ କଣ ହଉଛି? କଣ ହଉଛି ମା ଏସବୁ?
I will kill you, Dad.
ଆଉ ରୋଷେଇ ବାସରେ ଆଜ୍ଞା ଝିଅ ପୁରା ଏକ ନମ୍ବର।
ନିଅ, ଖାଅ। ଆରେ ଏମିତି ଚାହୁଁଛ କଣ? ଇଚ୍ଛା ହେଲେ ଖାଅ, ନହେଲେ ନାହିଁ।
ସିଧା କଥା କହିବାକୁ ଗଲେ ଆଜ୍ଞା, ଝିଅଟା ହୀରା ଖଣ୍ଡେ।
ଆପଣ ଯାହା କହିଲେଣି ମାନେ ମୁଁ ଇଚ୍ଛା ହଉଛି ଏବେ ସେ ଝିଅକୁ ଏ ଘରକୁ ବୋହୂ କରି ଆଣିବାକୁ।
ଆରେ ଅନୁଭବ, ଆମେ ତୋ ପାଇଁ ଝିଅ ଦେଖିବାକୁ ବାହାରିଲୁ।
ଠିକ ଅଛି, ତମମାନେ ଯାଅ, ହେଲେ ମୋର ଗୋଟେ କଥା ମନେ ରଖ, ଏଥିରେ ମୋର ସହମତି ନାହିଁ।
ବାପା, ଆପଣ ଅନୁଭବଙ୍କ ପାଇଁ ଜମା ଚିନ୍ତା କରନ୍ତୁନି, ମନ ଦୁଃଖ କରନ୍ତୁନି। ଏଇ କିଛି ଦିନ ଭିତରେ ଦେଖିବେ ମୁଁ ତାଙ୍କୁ ମନେଇ ନେବି।
ଆଉ ଡେରି କରିବାନି, ଯିବା, ଆସ।
ହଉ, ଭଗବାନ କରନ୍ତୁ ସମସ୍ତେ ଭଲରେ ଯାଇକି ଭଲରେ ଭଲରେ ଫେରି ଆସନ୍ତୁ।
ବୁଝିଲେ ଆଜ୍ଞା, ଆପଣଙ୍କ ଝିଅ ବିଷୟରେ ଯେମିତି ସବୁ କଥା କହିଛି, ଏମାନଙ୍କର ତ ଏକା ଜିଦ୍, ଆଉ ଆଜି ହିଁ ଝିଅକୁ ଦେଖିବୁ। ହଁ।
ଆଜ୍ଞା, 20ଟା ଇଞ୍ଜିନିୟର ଆଉ 30-40ଟା ଡକ୍ଟର ପ୍ରସ୍ତାବ ମୁଁ କ୍ୟାନସେଲ୍ କରିଦେଇଛି।
ଏତେ ପ୍ରସ୍ତାବ?
ହଁ।
ମୋର ଖୋଲା କଥା ଆଜ୍ଞା, ଝିଅଟିଏ ଜନ୍ମ ଦେଇଛୁ, ତାକୁ ସଂସ୍କାର ବି ଶିଖେଇଛୁ, ଯଦି ସଂସ୍କାର ପରିବାରଟିଏ ନ ମିଳିବ ସେ ବାହାଘର କି ବାହାଘର?
ଆରେ ମୋ ବିଚାର ବି ଏମିତି ଆଜ୍ଞା। ଇଏ ମୋ ବଡ଼ ବୋଉ ଅନୁରାଧା, ୟାକୁ ଖୋଜିବାକୁ ଲକ୍ଷେ ଟଙ୍କାର ପେଟ୍ରୋଲ ମୁଁ ସାରିଦେଇଛି।
ଆମେ କିନ୍ତୁ ଆଜି ବୋହୂକୁ ନେଇଯିବାକୁ ଆସିଛୁ।
କ'ଣ ବିନା ଦେଖାରେ?
ଆକ୍ଚୁଆଲି କଥା କ'ଣ କି, ଆମେ ଆପଣଙ୍କ ଝିଅ ବିଷୟରେ ଯାହା ଯାହା ସବୁ ଶୁଣିଛୁ, ଯିଏ କେହି ବି ଆପଣଙ୍କ ଝିଅକୁ ସାଙ୍ଗେ ସାଙ୍ଗେ ବୋହୂ କରି ନେଇଯିବ।
ଝିଅକୁ ଯାହା ସଂସ୍କାର ମିଳିଛି ସବୁ ୟାରି ଅବଦାନ ଆଜ୍ଞା।
ଆପଣ ଝିଅ କଥା ଶୁଣୁ ଶୁଣୁ ନିଜେ ପୁଅ ବି ବାଧ୍ୟ ହେଲେ ଆସିବାକୁ।
ଆମ ଜ୍ୱାଇଁ କିଏ କି?
ଖୋଦ ପରା ଆପଣଙ୍କ ସାମ୍ନାରେ ବସିଛନ୍ତି।
ନା ନା, ମୁଁ ଆପଣଙ୍କ ଜୋଇଁ ନୁହଁ, ମୁଁ ବାପାଙ୍କର ଜୋଇଁ, ଆପଣଙ୍କର ନୁହଁ।
ଡେରି କରନ୍ତୁନି, ଝିଅକୁ ଦେଖିବାକୁ ବହୁତ ମନ ହେଲାଣି, ତାକୁ ଟିକେ ଜଲ୍ଦି ଡାକି ଦିଅନ୍ତୁ।
ଆରେ ଚାହିଁଛ କ'ଣ, ଝିଅକୁ ଡାକ।
ମୋ ଝିଅର ଡାକ ନାଁ ଆଜ୍ଞା ଡାଇନା। ସେ ଛୁଆବେଳୁ ଟିକେ ଲାଜକୁଳି ତ, ସେଥିପାଇଁ ଆମେ ତାକୁ ଶର୍ମିଲି ଡାକୁ। ଶର୍ମିଲି, ମା ଶର୍ମିଲି। ଆ ମା ଆ।
ସେ ବୋଧେ ଲାଜ କରୁଛନ୍ତି, ମୁଁ ତାଙ୍କୁ ନେଇକି ଆସିଛି।
ହଁ ହଁ, ଯା ଯା ଯା।
ମୁଁ ତମ ବଡ଼ ଭଉଣୀ, ମୋତେ ଲାଜ କରିବା ଦରକାର ନାହିଁ। ଆସ, ଏମାନେ ତମକୁ ଦେଖିବାକୁ ଆସିଛନ୍ତି, ଚାଲ। ବାପା ଦେଖୁଛନ୍ତି ତ, ଏ ବୟସରେ ମୁଁ ଶାଢ଼ୀ ପିନ୍ଧା ବି ଶିଖିନଥିଲି, ସେ କିନ୍ତୁ ହାତେ ଲମ୍ବର ଓଢ଼ଣା ଦେଇକି ଆସିଛି।
ଭାଗ୍ୟରେ ଥିଲେ ଏମିତି ବୋହୂ ମିଳନ୍ତି ମା।
ଆଉ ଡେରି ନକରି ଶଳା ଭାଉଜଙ୍କ କ୍ଲାସଟା ନେବା ଟିକେ ଭଲ ହବ, ନାଇଁ କି?
କ୍ଲାସ୍? କି କ୍ଲାସ୍?
ମାନେ ଔପଚାରିକତା ଦୃଷ୍ଟିରୁ ପଦେ ଅଧେ କଥା ହବା, ଆଉ କ'ଣ।
ଇଏ ମୋ ଜ୍ୱାଇଁ ଆଜ୍ଞା, ତା କଥାବାର୍ତ୍ତାର ଷ୍ଟାଇଲଟା ସବୁବେଳେ ଏଇଆ।
ଏମିତିରେ ଶଳା ଭାଉଜ ଆଉ ଭିଣେଇ ଭିତରେ ଟିକେ ଜକ୍ ଚାଲେ, ନୁହେଁ କି?
ରାଇଟ୍ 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 ରାଇଟ୍, ଆଣ୍ଟି ବଢ଼ିଆ ବୁଝୁଛନ୍ତି ଆଉ।
ତମ ନାଁ କ'ଣ?
ଶର୍ମିଲି।
ଆଚ୍ଛା, ତମର ଏଜୁକେସନ କ୍ୱାଲିଫିକେସନ କେତେ?
I.
BA.
MA.
ଗୋଟେ କ୍ୟାସେଟ୍ ଗୁରେଇ ହେଇଗଲା, କିଛି ଜଣା ପଡ଼ିଲାନି।
ଶର୍ମିଲି ଆଇଏ କହିଲା, ଆଉ ଆପଣ ମାନେ?
ଅଙ୍କଲ, ଆପଣ ବିଏ କହିଲେ ନା?
ହଁ।
ହଁ, ଆଣ୍ଟି ତ ପୁରା ବର୍ଡର ଲାଇନ୍ କ୍ରସ୍ କରିକି ଏକାଥରେ ଏମଏ ଆଉ।
ଜଣେ ଆଇଏ କହୁଛି, ଜଣେ ବିଏ କହୁଛି, ଜଣେ ଏମଏ କହୁଛି, ତାହେଲେ ଶର୍ମିଲି ପଢ଼ିଛନ୍ତି କ'ଣ?
ତିନିଟା ଠିକ୍ ଆଜ୍ଞା। ପ୍ରଥମେ ଆଏ, ତାପରେ ବିଏ, ତାପରେ ଏମ୍ ଏ।
ବାह ଅଙ୍କଲ, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଗୋଟେ LKG UKGରୁ ଆରମ୍ଭ କରିଥିଲେ ତ ବଢ଼ିଆ ହେଇଥାନ୍ତା। ଆଉ
ଆଚ୍ଛା, ତମର ଡେଟ୍ ଅଫ୍ ବର୍ଥ କେତେ?
1988।
ନା, ଭୁଲ, ତୋର ଡେଟ୍ ଅଫ୍ ବାର୍ଥଟା 92।
ମୋର ଯାହା ମନେ ପଡ଼ୁଛି 1994।
ନାଇଁ, ମୋ ଜାଣିବାରେ ପଶୁ ପକ୍ଷୀମାନଙ୍କର ବହୁତ ପିଲାପିଲି, ତାଙ୍କର ତିଥି, ବର୍ଷ, ମାସ ଏଗୁଡ଼ା ସବୁ ମନେ ରହେ ନା, କିନ୍ତୁ
ହଁ, ଡେଟ୍ ଅଫ୍ ବାର୍ଥଟା ସମସ୍ତେ ଅଲଗା ଅଲଗା କେମିତି କହିବେ?
ହଁ ବାବା, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଝିଅକୁ ତା ବାପା ନାଁ ପଚାରିବେନି। ଏ ସମସ୍ତେ ଅଲଗା ଅଲଗା କହିବେ, ଅଙ୍କଲଙ୍କ ମନ ଦୁଃଖ ହବ ନା।
ମୋତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ଏକରେ ମୁଁ ତ ଗୋଟେ ନକଲି ବୋହୂ, ଇଏ ତ ମୋଠୁ ବି ଡେଞ୍ଜରସ୍ ବୋଧେ।
ଓ, ଆଉ ଟିକେ ତଳକୁ। ହଁ ହଁ, ଓ ଓ, ଆଉ ଟିକେ। କାଟୁଛି କାଟୁଛି କାଟୁଛି।
ଏଇ ବଣ୍ଟି ହାତ କାଟୁଛି ଜେଜେମା, କିନ୍ତୁ ମୋ ହାତ ତ ଫୁଲଠୁ ବି ନରମ।
ଫିଲା ପରି ନରମ। ବେଶୀ କଥା କହୁଛୁ। ମୁଁ ମୋ ନିଜ ହାତରେ ଜେଜେମାଙ୍କୁ ମୋଡ଼ିଦେବି। ଚାଲ।
ହଉ ହଉ, ଥାଉ, ତମର ଆଉ କିଛି କରିବା ଦରକାର ନାହିଁ, ମୁଁ ଆସିଗଲିଣି ପରା। ତୁ ସେମିତି ଶୋଇଥା ମାମା, ମୁଁ ରସୁଣ ଆଉ ସୋରିଷ ଗରମ କରିକି ଆଣିଛି, ହେଲା? ତତେ ମାଲିସ କରିଦେଲେ ତୋ ଦେହଟା ଟିକେ ଭଲ ଲାଗିବ।
ନାଇଁ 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 ବୋଉ, ଥାଉ, ତମେ କିଛି କରିବା ଦରକାର ନାହିଁ। ଶାଶୁ କୋଉଠି ବୋହୂର ସେବା କରେ କେବେ ଦେଖିଛ?
ତା ମାନେ କ'ଣ ସାରା ଜୀବନ ବୋହୂମାନେ ଶାଶୁର ସେବା ଖାଲି କରୁଥିବେ? ସେମାନଙ୍କର ବି ଦେହପା ବୋଲି କିଛି ଅଛି ନା।
ନାଇଁ ନାଇଁ ବୋଉ, ତମ ପୁଅ ଜାଣିଲେ ମତେ ଜୀବନରୁ ମାରିଦେବେ।
ସିଏ କ'ଣ କରିବ? ଶୁଣ, ଲିପ୍ସାର ଦେହ ଖରାପ ହେଲେ ତୁ ତ ପୁଣି ତାର ସେବା କରୁଛୁ ନା? ସେମିତି ତୋର ଦେହ ଖରାପ ହେଇଛି, ଝିଅ ପାଇଁ ମା କରିବନି ତ ଆଉ କିଏ କରିବ? ଆରେ ଚୁପଚାପ ଶୋ ପରା କହୁଛି, ଶୋ।
ହଉ, ତମ ଇଚ୍ଛା ଯାହା।
ଏ ଠାକୁମା, ତୁ ମତେ ଟିକେ ମାଲିସ କରିଦିଅନ୍ତୁନି?
ତୋର କ'ଣ ହେଇଛି କି?
ମୁଁ କାଲି ତିତିଲିକୁ ମାରିଥିଲି, ସେଇଥିପାଇଁ ହାତଟା ଟିକେ ଦରଜ ହେଇଯାଇଛି।
ତତେ ଖାଲି ମାଡ଼ ଦରକାର।
ବୋଉ, ଏମାନେ ଝିଅ ଦେଖିବାକୁ ଯାଇଛନ୍ତି। ଭଗବାନଙ୍କ ଦୟାରୁ ଏକାଥରକେ ବୋହୂଟା ପସନ୍ଦ ହେଇଗଲେ ଭଲ ହୁଅନ୍ତା।
ତୋ ତୁଣ୍ଡ ସୁତୁଣ୍ଡ ହଉରେ ମା, ତୁ ବି ସେମାନଙ୍କ ସାଙ୍ଗରେ ଯାଇଥିଲେ କେତେ ଭଲ ହୁଅନ୍ତା। ଅନ୍ତତଃ ମୋ ନାତୁଣୀ ବୋହୂ ବିଷୟରେ ମୁଁ ତୋ ପାଖରୁ ବହୁତ କଥା ଶୁଣି ପାରିଥାନ୍ତି।
ତମେ କାହିଁ ବ୍ୟସ୍ତ ହଉଛ ବୋଉ? ଅନୁରାଧା ପରା ଯାଇଛି, ସେ ଆସିଲେ ସବୁ କଥା କହିବନି? ମୋର ପୁରା ବିଶ୍ୱାସ ଅଛି, ଅନୁରାଧା ଯେମିତିକା ଝିଅ, ସିଏ ଏ ଘରକୁ ତା ଯା ହିସାବରେ ଯାହାକୁ ଆଣିବ ସେ ନିଶ୍ଚୟ ଗୋଟେ ଭଲ ବୋହୂ ହେଇଥିବ।
ଭଗବାନ କରନ୍ତୁ ଭଲ ନାତୁଣୀ ବୋହୂଟିଏ ଏ ଘରକୁ ଆସୁ, ଅନୁଭବରେ ବି ପିଲାପିଲି ହୁଅନ୍ତା, ବଣ୍ଟି ଆଉ ତିତଲି ସାଙ୍ଗରେ ଏ ଅଗଣାରେ ସେମାନେ ଖେଳିଥାନ୍ତେ, ଆଉ ମୁଁ ଏ ହସ ଖୁସିର ସଂସାର ଦେଖିକି ଶାନ୍ତିରେ ମରିପାରିଥାନ୍ତି।
ବୋଉ, ତମେ ସେମିତି କଥା ଜମା ବି କୁହନି।
ସେମିତି କଥା କହିଲେ ମୁଁ ତମ ସାଙ୍ଗେ ଜମା ବି କଥା ହେବିନି।
ହଉ ହେଲା, ତୋ ବୋଉ 1000 ବର୍ଷ ବଞ୍ଚିବ, ଏଥର ଖୁସି ତ?
ତୁ ଜାଣିଛୁ ଜେଜେମା, ମୁଁ ବଡ଼ ହେଲେ କ'ଣ କରିବି?
ଆରେ କ'ଣ କରିବୁ?
ମୁଁ ବଡ଼ ହେଲେ ଏ ବୁଢ଼ୀକୁ ଧରି ସାରା ଦେଶ ବୁଲିବି। ସେ ତ ମୋ ହିରୋ ନେଇଯାଇଥିବ, ମୁଁ ତ କାହାକୁ ବାହା ହେବିନି, ବାସ୍।
ବୋହୂ ଆମର ଶ୍ରୀଦେବୀ, ଶ୍ରୀଦେବୀ,